ଧୀରେ ଧୀରେ ମହାନଦୀରେ ଲୋପ ପାଉଛି ଜଳଜୀବଙ୍କ ବଂଶ। ମହାନଦୀର ଜଳସ୍ତର କମିବା, ଜଳ ପ୍ରଦୂଷଣ ଓ ପ୍ରାକୃତିକ ଉପାୟରେ ମାଛ ମରାଯିବା ହେଉଛି ଏହାର ପ୍ରକୃତ କାରଣ। ମହାନଦୀରୁ ମିଳୁଥିବା ବିରଳ ପ୍ରଜାତିର ମଧୁର ମାଛ ଆଉ ବଜାରରେ ମିଳୁନାହିଁ। ଏବେ ଏହା କେବଳ ଜୀବବିଜ୍ଞାନ ବିଭାଗର ପରୀକ୍ଷାଗାରରେ ସଂରକ୍ଷିତ ହୋଇ ରହିଛି।
ମହାନଦୀରେ କମୁଛି ମତ୍ସ୍ୟ ଉତ୍ପାଦନ, ଲୋପ ପାଉଛି ଜଳଜୀବଙ୍କ ବଂଶ। ହୁଏତ ଆଗକୁ ଆଉ ମହାନଦୀର ମଧୁର ମାଛ ବଜାରରେ ମିଳିବ ନାହିଁ, ଯାହା କେବଳ ଜୀବ ବିଜ୍ଞାନର ପରୀକ୍ଷାଗାରରେ ଦେଖିବାକୁ ମିଳିବ। ମୁସେର, ଜଳଙ୍ଗ, ବୁଧିଆ ଭଳି ବିରଳ ପ୍ରଜାତିର ସୁଆଦିଆ ମାଛ ସବୁ ଏବେ ଜୀବ ବିଜ୍ଞାନ ବିଭାଗର ବିଜ୍ଞାନଗାରରେ ରହିଛି। ଧୀରେ ଧୀରେ ମହାନଦୀରୁ ଲୋପ ପାଉଛି ମାଛ ବଂଶ। ଓଡ଼ିଶାର ଜୀବନରେଖାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚିଙ୍ଗୁଡ଼ି ଓ ମଧୁର ମାଛ ମାରି ପରିବାର ଗୁଜୁରାଣ ମେଣ୍ଟାଉଥିବା ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି।
ଆଗରୁ ତ ସବୁ ମାଛର ଚାହିଦା ଥିଲା, ଏଛେନ୍କା ଆନ୍ଧ୍ରା ମାଛ ଉପରେ ଲୋକ ଭରସା କରୁଛନ୍। ଆଉ ଆମର୍ ମହାନଦୀର ମାଛ ତ ମିଲବାର୍ କେ ନାଇଁ ପ୍ରାୟ। ଆଉର୍ ଯେନ୍ ମାନେ ବନ୍ଧ ମାନକେ ଚାଷ କରୁଛନ୍, ସେମାନଙ୍କର ମାଛ ମାନେ ଆନିକରି ବ୍ୟବହାର ଖା ପିଇ କରୁଛନ୍। କେନ୍ ଭୋଜି ଭାତି ହେଲେ ବି ବନ୍ଧ ମାନେ କଣ୍ଟ୍ରାକ୍ଟ କରିକି ସେଟା ନଉଛନ୍। ନହେଲେ ଆମେ ମାନେ ଆଗ ଦଉଥିଲୁ, ଗୋଟେ ଗୋଟେ ଭୋଜି ବି ଚଲେଇ ଦଉଥିଲୁ 80-100 କେଜି ଲେଖାନ୍ ମାଛ।
ସୁବର୍ଣ୍ଣପୁର ଦେଇ ପ୍ରବାହିତ ମହାନଦୀରୁ ଆଗରୁ 400 ପ୍ରକାର ମାଛ ଓ ଜଳଜୀବ ଦେଖିବାକୁ ମିଳୁଥିବା କୁହାଯାଏ। 135 ପ୍ରଜାତିର ମାଛ ମାରି ପେଟ ପୋଷନ୍ତି ଏଠାକାର ମତ୍ସ୍ୟଜୀବୀ। ଏଗୁଡ଼ିକ ମଧ୍ୟରେ ରହିଛି ରୋହି, ଭାକୁର, ମିରକାଳି, ମୁସେର, ଜଳଙ୍ଗ, ବୁଧିଆ, ବଟୁ, ତରୁ, ଟେଙ୍ଗନି, ଜରଡା ଓ ଉଣ୍ଡେଇ ଭଳି କାତି ଅକାତିର ଅନେକ ମାଛ। ହେଲେ ଜମିରେ ବ୍ୟବହୃତ ରାସାୟନିକ ସାରଯୁକ୍ତ ପାଣି, ଡ୍ରେନ୍ ପାଣି, ଅଣମତ୍ସ୍ୟଜୀବୀଙ୍କ ବେଆଇନ ଭାବେ ମାଛମରା ଯୋଗୁଁ ମାଛ ବଂଶ ଲୋପ ପାଉଥିବା ଜୀବ ବିଜ୍ଞାନୀ କହନ୍ତି।
ସହରାଞ୍ଚଳର ଆବର୍ଜନା ମଧ୍ୟ ବହୁତ ମାତ୍ରାରେ ମହାନଦୀକେ ନିର୍ଗତ କରାଯାଉଛି। ଏସବୁ କାରଣରୁ ସେ ପାଣି ଆଉ ପାଣି ହେଇକି ନାହିଁ, ନର୍ଦ୍ଦମା ହେଇଗଲାନ, ଯାର ଫଳରେ ଅନେକ ଜଳଚର ଜୀବ, କେବଳ ମାଛ ନୁହଁ, ତାର ବ୍ୟତୀତ ଅନେକ ଜଳଚର ଜୀବ ଯେନ୍ମାନେ ଗୋଟେ ଖାଦ୍ୟ ଶୃଙ୍ଖଳର ଗୋଟେ ଅଂଶ, ସେମାନେ ସବୁ ନଷ୍ଟ ହେଇଗଲେନ। ଅନେକ ଉଦ୍ଭିଦ, ଗୁଳ୍ମ ଏବଂ ଔଷଧୀୟ ବୃକ୍ଷଲତା ମଧ୍ୟ ନଷ୍ଟ ହେଇଗଲେନ।
ଯେଉଁ ଆମ ମାଛ ଧରାଳି ଗୁଡ଼ାକ ଅଛନ୍ତି, ସେମାନେ ବ୍ଲାଷ୍ଟିଂ କରୁଛନ୍ତି, ଯେଉଁ ଡିନାମାଇଟ୍ ପକାଉଛନ୍ତି, ତା ଦ୍ୱାରା ବିଭିନ୍ନ ଏଜ୍ ଗ୍ରୁପ୍ର ମାଛ ଗୁଡ଼ାକ ସବୁ ତାଙ୍କ ଲାର୍ଭା ସହିତ ଫିଙ୍ଗରଲିଙ୍ଗସ୍, ଏଗ୍ ଏବଂ ବଡ଼ ମାଛ ସବୁ ଗୋଟିଏ ଥରରେ ସମସ୍ତେ ମରିଯାଉଛନ୍ତି। ସେଥିପାଇଁ ଆମର ଯେଉଁ ଜେନେରେସନ୍ ଗେପ୍ ହେବା ଦ୍ୱାରା ଆମର ଯେଉଁ ମାଛର ଯେଉଁ ତାର ଯେଉଁ ନେକ୍ସଟ ପ୍ରଜାତିର ମାଛ ଗୁଡ଼ାକ ଏବଂ ତାର ନେକ୍ସଟ ପିଢ଼ି ଗୁଡ଼ାକ ଗେପ୍ ସୃଷ୍ଟି ହେଉଛି ଏବଂ ଆମେ ମାଛ ପାଇପାରୁନୁ।
ମହାନଦୀରେ ଜଳଜୀବଙ୍କ ସଂଖ୍ୟା କମିବା ଯୋଗୁଁ ବଜାରରେ ଆନ୍ଧ୍ରା ମାଛର ଚାହିଦା ବଢ଼ିଛି। ମହାନଦୀକୁ ପ୍ରଦୂଷଣମୁକ୍ତ କରିବା ଓ ଜଳଜୀବଙ୍କ ସୁରକ୍ଷା ପାଇଁ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଉଦ୍ୟମ କରାଯିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦ, କନକ ନ୍ୟୁଜ୍।